ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ମୋନାଲିସା ଓଡ଼ିଆ କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ UGC ନେଟ୍ର ଓଡ଼ିଆ ସିଲାବସ୍ ଅନୁଯାୟୀ ଆଲୋଚନା କରୁଛେ। ତ ଆମେ ପ୍ରଥମେ ଆଲୋଚନା କରିଥିଲେ ଆମର ସନ୍ତକବି ଭୀମ ଭୋଇଙ୍କ ବିଷୟରେ, ତ କିଛି ଜାଣିବା କଥା ସେଥିରେ ଥିଲା। ତ ଆଜି ଆମେ ପଢ଼ିବା କଥିତ, ଯେଉଁଟାକି ଆମ ପ୍ରାକ୍ ସାରଳା ସାହିତ୍ୟ, ଯେଉଁଟାକି କଥିତ ସାହିତ୍ୟ ବା ଲୋକ ସାହିତ୍ୟ ଉପରେ କିଛି ଆଲୋଚନା କରିବା। ଦେନ୍ ଆର କ୍ଲାସ୍ରେ ଆମେ ଆରମ୍ଭ କରିବା ଆମର ଲୋକ ସଂସ୍କୃତି, ଲୋକଗୀତ ସମ୍ପର୍କରେ ଆରମ୍ଭ କରିବା। ତ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଏମିତି ଆଗକୁ ଆଗକୁ ଆହୁରି ନୂଆ ଭିଡ଼ିଓ ଆଣିବା। ଆଜି ଆମେ ପଢ଼ିବା ଯେଉଁଟାକି ଆମର ଅଛି ସିଲାବସ୍ ଅନୁଯାୟୀ UGC ନେଟ୍ରେ ଓଡ଼ିଆ ବିଭାଗରେ ଯିଏ ଆମର PG କରୁଛନ୍ତି ବା ଆଗକୁ ଦେବାକୁ ଚାହୁଁଛନ୍ତି, ଓଡ଼ିଆ ନେଟ୍ର ବିଷୟରେ ଦେବାକୁ ଚାହୁଁଛନ୍ତି, ତ ସେମାନେ ଏଇଟା ଦେଖିପାରିବେ। ତ ଆସନ୍ତୁ ଦେଖିବା କଥିତ ସାହିତ୍ୟ, ଯେଉଁଟା ଲୋକ ସାହିତ୍ୟ। ଯେକୌଣସି ସାହିତ୍ୟ ପ୍ରାରମ୍ଭିକ ରୂପ ହେଉଛି ଆମର କ'ଣ? ଆମର ଯେକୌଣସି ସାହିତ୍ୟ ଆମେ ପଢ଼ୁଛେ, ତାର ପ୍ରାରମ୍ଭିକ ବା ପ୍ରଥମ ରୂପଟା ହେଉଛି କ'ଣ? ଲୋକ ସାହିତ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଦଗ୍ଧ ବା ଶ୍ରେଷ୍ଠ ସାହିତ୍ୟର ପୂର୍ବ ରୂପ ଭାବରେ ଏହି ଲୋକମାନଙ୍କୁ ହିଁ ବିଚାର କରାଯାଇଥାଏ। ତା ପୂର୍ବରୁ ଲୋକ ସାହିତ୍ୟ ବା ମୌଖିକ ସାହିତ୍ୟ ନାମରେ ମଧ୍ୟ ଅଭିହିତ କରାଯାଇଥାଏ, କାରଣ ଏହା ଲୋକମାନଙ୍କର ମୁହେଁ ମୁହେଁ ରଚିତ। ଯେମିତି ଲୋକ ସାହିତ୍ୟ, ଲୋକମାନେ ହଠାତ୍ କିନା ଆଗ କାଳରେ ଦେଖିବ କେତେ ଗାଁ ଲୋକମାନେ, ଆମେ ଦେଖିବା ଏବେ ବି ଯଦି ସେ ବୁଢ଼ୀ ଲୋକ ଥିବେ, ତାଙ୍କୁ ପଚାରିବ, ସେ କଥା କଥାରେ ଗୋଟେ ଢଗଢ଼ମାଳି ପକେଇ ଦେଉଥିବେ। ତ ଆମେ ବୁଝିବ ନା ଇଏ କ'ଣ? କିନ୍ତୁ ଆମେ ପଢ଼ୁଛେ ଲୋକ ରୂଢ଼ି, କ୍ରିୟାତ୍ମକ, ଏଗୁଡ଼ା ସବୁ ରୂଢ଼ି ପଢ଼ି ପଢ଼ୁଛେ କି ଲୋକ ବାଣୀ ପଢ଼ୁଛେ, ଲୋକ ସାହିତ୍ୟ ପଢ଼ୁଛେ। ତ ସେମାନେ କିଛି ସେତେବେଳେ ପଢ଼ିନଥିଲେ, କିନ୍ତୁ ତାଙ୍କ ମୁହେଁ ମୁହେଁ ଏଇଗୁଡ଼ା ସବୁ ସେ କହିଦେଉଥିଲେ। ତ ପୁନଃ ପୁରୁଷାନୁକ୍ରମେ ଏହା ଲୋକମୁଖରେ ପ୍ରଚଳିତ ଥିଲା, ଲୋକମୁଖରେ ସାହିତ୍ୟ ହୋଇ ରହିଥାଏ। ଲୋକ ସାହିତ୍ୟ କୌଣସି ଅଜ୍ଞାତ ନାମ ବ୍ୟକ୍ତିର ମାନସ ପଟରୁ ସୃଷ୍ଟି ହୋଇଥାଏ। କିଛି ଜାଣିନଥିବେ, କିନ୍ତୁ ହଠାତ୍ କିନା ସେ ମାନେ ତୁଣ୍ଡେ ତୁଣ୍ଡେ ମାନେ ଆରାମ ପାଟିରେ କହିଦେଉଥିବେ, ହେଲା। ତାପରେ ଲୋକମାନଙ୍କ ଦ୍ୱାରା ଏହା ଗୃହୀତ ହୋଇଥାଏ, ଯେଉଁଟାକି ତୁଣ୍ଡେ ତୁଣ୍ଡେ ପ୍ରଚଳିତ ହୋଇଥାଏ। ସୁତରାଂ ଲୋକ ସାହିତ୍ୟ କୌଣସି ବ୍ୟକ୍ତି ବିଶେଷ ପରିବର୍ତ୍ତେ ବିରାଟ ବା ଜନଗଣନା ଲୋକମାନଙ୍କ ଆଦରଣୀୟ ସମ୍ପଦ ହୋଇ ରହିଥାଏ, ହେଲା। ଲୋକ ସାହିତ୍ୟ ସମଗ୍ର ସମାଜର ସମ୍ପତ୍ତି। ଏଥିରେ ଲୋକ ଜୀବନର ଆଭିମୁଖ୍ୟ ପ୍ରତିବିମ୍ବିତ ହୋଇଥାଏ। ଏଥିରେ ଲୋକ ଚିନ୍ତାଧାରା ଓ ଲୋକ ଜୀବନରେ ବିଶେଷ ଅଭିଜ୍ଞତା ରୂପ ପାଇଥାଏ। ତେଣୁ ଲୋକ ସାହିତ୍ୟରେ ଲୋକ ଜୀବନର ବାସ୍ତବ ଉଲ୍ଲେଖ ରହିଛି। ସର୍ବୋପରି ଲୋକ ସାହିତ୍ୟର ଆଭିମୁଖ୍ୟ ଦ୍ୱିବିଧ, ଦୁଇଟା ଅଛି ଆର। ଲୋକ ସାହିତ୍ୟ କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ପ୍ରଥମଟା ଦେଖିବା। ପ୍ରଥମଟା ହେଉଛି ଆମର କ'ଣ? ଏହା ଚିତ୍ତ ବିନୋଦନ ନିମିତ୍ତ ଉଦ୍ଦିଷ୍ଟ। ଚିତ୍ତ ବିନୋଦନ ବା ଅବସର ବିନୋଦନ ଜାଣିଥିବା। ଆରେ, ଚିତ୍ତ ବିନୋଦନ କ'ଣ? ଚିତ୍ତ ବିନୋଦନ ଯେଉଁଟାକି ଆମର ଆଗ୍ରହ ଯେଉଁଟା ଦେଖ, ମାନେ ମୌଜ ମଜଲିସ ଟିକେ ସେମିତିଆ ମନୋଭାବଟା, ଯେଉଁଟା ଲୋକମାନଙ୍କୁ ଶିକ୍ଷାଦାନ ହେଉଛି ଏହାର ଦ୍ୱିତୀୟ ଆଭିମୁଖ୍ୟ। ପ୍ରଥମଟା ହେଉଛି ଆମେ ଚିତ୍ତ ବିନୋଦନ, ମାନେ ଗୋଟେ ଆନନ୍ଦ ବା ଖୁସି ଦେଇଥାଏ। ଆଉ ସେକେଣ୍ଡଟା ହେଉଛି ଏଇଟା ଗୋଟେ ମାନେ କ'ଣ, ଏହାର ଦ୍ୱିତୀୟ ଆଭିମୁଖ୍ୟ ଯେଉଁଟାକି ଲୋକମାନଙ୍କୁ ଶିକ୍ଷାଦାନ ଦେଇଥାଏ। ଏଇ ମାନେ ଢଗଢ଼ମାଳିରେ କେତେକ କଥା ମାନେ କହି ହେଇଯାଇଥାଏ, ହେଲା। ତାପରେ ଲୋକ ସାହିତ୍ୟ ଏକ ଗ୍ରାମୀଣ ଜନତା ଦ୍ୱାରା ସ୍ପଷ୍ଟ। ଗ୍ରାମାଞ୍ଚଳରେ ବସବାସ କରୁଥିବା ଅପାଠୁଆ ଲୋକମୁଖକୁ ଏହା ସ୍ୱତଃସ୍ଫୂର୍ତ୍ତ ଭାବରେ ସୃଷ୍ଟି ହୋଇଥାଏ। ପଲ୍ଲୀ ଅଞ୍ଚଳରେ ଅବସ୍ଥାନ କରୁଥିବା ବୃଦ୍ଧ ବା ବୃଦ୍ଧାଙ୍କ ମୁଖରେ ଏହି ଲୋକ ସାହିତ୍ୟ ଗନ୍ତାଘର ଲକ୍ଷ୍ୟ କରାଯାଇଥାଏ। ବହୁ ଅତୀତରେ ଶ୍ରେଷ୍ଠ ସାହିତ୍ୟ ବା ସୃଜନ ବ୍ୟକ୍ତିଙ୍କୁ ଗାଁ ଗହଳିରେ ପ୍ରବୀଣ ବା ଲୋକମାନଙ୍କ ମୁଖରେ ଏହା ମୁଖ୍ୟତଃ ପ୍ରଚଳିତ ଥିଲା। ତେଣୁ ଲୋକ ସାହିତ୍ୟକୁ ପଲ୍ଲୀ ସାହିତ୍ୟ, ଲୋକ ସାହିତ୍ୟକୁ ଆମର କ'ଣ କୁହାଯାଏ? ପଲ୍ଲୀ ସାହିତ୍ୟ। ଗାଁ ମାନଙ୍କରେ ଦେଖିବ ଅଧିକ ଗାଁ ଲୋକ ବୁଢ଼ା ବୁଢ଼ୀ ମାନେ, ସେମାନେ ଦେଖିବ କି ସେମାନେ ଜାଣିନଥିବେ, ପଢ଼ିନାହାନ୍ତି ଏ ବିଷୟରେ। ଆମେ ଆଜି ପଢ଼ୁଛେ ସିନା ଅଛି ବୋଲି, ତ ସେମାନେ କିଛି ପଢ଼ିନାହାନ୍ତି, କିନ୍ତୁ ପଲ୍ଲୀ ସାହିତ୍ୟ ଦେଖିବେ, ସେମାନେ ହଠାତ୍ କିନା କିଛି ଗୋଟେ ଢଗରେ କହିଦେଇଥିବେ, କିନ୍ତୁ ତମେ ଆରେ ଆମେ ତ ଏ ବିଷୟରେ ପଢ଼ିଥିଲୁ, କିନ୍ତୁ ସିଏ କେମିତି ଜାଣିଲେ? କିନ୍ତୁ ତାଙ୍କର ଅର୍ଥ ବି ପଚାରିବେ, ସେମାନେ ବି କହିଦେଇଥିବେ, ହେଲା। ତ ସେମାନେ ଜାଣିଥିଲେ। ଦିନ ଥିଲା ଲୋକ ସାହିତ୍ୟ ବା ମୌଖିକ ସାହିତ୍ୟ ଭାବରେ ପରିଚିତ ଥିଲା। ଦିନ ଥିଲା, କିନ୍ତୁ ଲୋକ ସାହିତ୍ୟଟା ଆମର କ'ଣ ମୌଖିକ ସାହିତ୍ୟ ଭାବରେ ପରିଚିତ ଥିଲା। କିନ୍ତୁ ଊନବିଂଶ ଶତାବ୍ଦୀରେ ଲୋକ ସାହିତ୍ୟର ସଂଗ୍ରହ ପ୍ରକାଶନ କରାଯାଇଥିଲା। ତେଣୁ ଯୁଗ ଯୁଗ ଧରି ଗତିଶୀଳ ଏଇ ଲୋକ ସାହିତ୍ୟକୁ ମୁଦ୍ରିତ କରାଯିବା ଯୋଗୁଁ ଏହାକୁ ବର୍ତ୍ତମାନ ସ୍ଥିତିଶୀଳ ଲୋକ ସାହିତ୍ୟକୁ ଷ୍ଟାଟିକ୍ ଫୋକ୍ ଅଫ୍ ଲିଟରେଚର ବୋଲି କୁହାଯାଇଥାଏ। ତାପରେ ଦେଖିବା, ଲୋକ ସାହିତ୍ୟ ସଂଗ୍ରହ ପ୍ରକାଶନ କ୍ଷେତ୍ରରେ ସ୍ମରଣୀୟ ବା ମନୀଷାମାନେ କହୁଛନ୍ତି କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା, ଆଉ ନୀଳମଣି ବିଦ୍ୟାରତ୍ନ, ଅପର୍ଣ୍ଣା ପଣ୍ଡା, ଚନ୍ଦ୍ରଶେଖର ବାହିନୀପତି, ରାଘବାନନ୍ଦ ଦାସ, ଭଗବାନ ହୋତା, ହେଲା, ଗୋପାଳଚନ୍ଦ୍ର ପ୍ରହରାଜ, କୁଞ୍ଜବିହାରୀ ଦାସ, କୈଳାସ ପଟ୍ଟନାୟକ ପ୍ରଭୃତି ଉଲ୍ଲେଖଯୋଗ୍ୟ। ଏହି ବ୍ୟକ୍ତି ବିଶେଷଙ୍କର ନିଷ୍ଠାପର ଉଦ୍ୟମ ଯୋଗୁଁ ଓଡ଼ିଆ ଲୋକ ସମାଜରେ ପ୍ରଚଳିତ ହଜାର ହଜାର ପ୍ରବାଦ ଆମର ସବୁ ରହିଛି। ଆମର କ'ଣ ପ୍ରବାଦ ରହିଛି, ପ୍ରବଚନ ରହିଛି, ଲୋକାକ୍ତି ଯେଉଁଟା ଉକ୍ତି ଗୁଡ଼ା ରହିଛି, କାହାଣୀ। ଦେଖିବ, ବୁଢ଼ା ବୁଢ଼ୀ ପାଖରେ ବସିବ ତ ସେମାନେ କାହାଣୀ କହିବେ। ସେମାନେ କ'ଣ ଲୋକ କାହାଣୀ ସେମାନେ ସବୁ ହେଲା, ସେଟା ସବୁ ରହିଯାଇଛି, ଯେଉଁଟା ସେମାନେ ବି ତାଙ୍କ ପିଢ଼ିରେ ସେମାନେ ତାଙ୍କ ଜେଜେବାପା ଠାରୁ ଶୁଣିଥିବେ। ଆମେ ସେମିତି ଆମ ଜେଜେବାପା ସହିତ ଆମେ ଶୁଣିଲେ ତାଙ୍କଠାରୁ, ଆମେ ଆମ ପିଢ଼ି ଅନୁସାରେ ଆମେ ତାଙ୍କୁ କହିବା। କିନ୍ତୁ ଧୀରେ ଧୀରେ ମାନେ ଲୋପ ହେବାକୁ ଗଲାଣି। ସେଥିପାଇଁ ଆମେ କ'ଣ ବହିରେ ଏଇଟା ହେଲା, ଯେଉଁଦ୍ୱାରା କି ଆମେ ପଢ଼ିପାରିବା, ଯେଉଁଟାକି ହଁ, ଏଇଟା ଆଗରୁ ଥିଲା କିଛି, ବହିରେ ସେଥିପାଇଁ ଉପସ୍ଥାପନ କରାହେଇଛି। ତ ଓଡ଼ିଶାରେ ଓଡ଼ିଆରେ ବହୁ ଢଗଢ଼ମାଳି ରହିଛି, ଯେମିତିକି ଏହାକୁ ଆମର କ'ଣ ପ୍ରବାଦ କୁହାହେଲା, ପ୍ରବଚନ କୁହାହେଲା, ଲୋକ ବାଣୀ କୁହାହେଲା, ଲୋକାକ୍ତି ନାମରେ ପରିଚିତ ହେଲା। ତାହେଲେ ଏଇସବୁ କାହାଣୀ ଦେଖିବା। ଦେଖ, ଅନ୍ଧ ପାଣି ବୁହାଇ ଗଲେ ତିନି ଜଣ ପଟୁଆର ଦୃଷ୍ଟାନ୍ତ ରହିଛି। ଆଙ୍ଗୁଠି ବଙ୍କା ନ କଲେ ଘିଅ ବାହାରିବନି, କହନ୍ତିନି ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଏମିତି ସବୁ କିଛି ରହିଛି। ଏଣେ ମାରିଲେ ବ୍ରହ୍ମହତ୍ୟା, ତେଣେ ମାରିଲେ ଗୋହତ୍ୟା ରହିଛି। ଗାଁ ନିର୍ମଳ ଧୋବା ତୁଠରୁ, ଯଦି ଗାଁରୁ ଆମେ ଯଦି ଜାଣିପାରିବା, ଆମେ ତାହେଲେ କ'ଣ ଆମେ ନିଜ ଧୋବା ତୁଠରୁ, ମାନେ ଗାଁର ପରିମଳ ସେ ଧୋବା ତୁଠ ଜଣାପଡ଼ିଲେ ଯଦି କେତେ ପରିଷ୍କାର ହେଇଥିବ, ଆମେ ଜାଣିବା ଗାଁର ଭିତରଟା ବି ସେତିକି ପରିଷ୍କାର ହେଇଥିବ। ଓଧ ସାଥିରେ ବଣବୁଆ ଭାଇ, 12 ବର୍ଷର ତପସ୍ୟା ଶୁଖୁଆ ପଡ଼ାରେ ଗଲା, ବାପା ପୁଅ ରାତି ଅନିଦ୍ରା ମୁଗୁରା ପଛପଟ ମେଲା। ତ ଏମିତି କିଛି ରହିଛି। ବାଞ୍ଛା ମାଇପର କୋଉ ସମ୍ପତ୍ତି, ହଳଦୀ କାଟୁଆ କଜଳପାତି, ବନ୍ଧ ତଳେ ଚାଷ ବନ୍ଧୁ ତଳେ ବାସ। ବୁଝିପାରୁଛ ତ? ହାତୀ ବନସ୍ତରେ ବୁଲୁଥିଲେ ବି ରାଜାଙ୍କର, ଏମିତି କିଛି କୁହା ହେଇନି କି ଯଦି ନିଜ ଲୋକ ହେଇଥିବ, ସେ ଯୁଆଡ଼େ ବୁଲୁଛୁ ବୁଲୁଛୁ, ସେଟା ତ ମୋ ଲୋକ ଆଉ ହେଲା। ବୁଝିପାରୁଛ ତ? ଏମିତି କିଛି ଗୋଟେ ମାନେ ରହିଛି, ଯେମିତି ହାତୀ ବନସ୍ତରେ ବୁଲୁଥିଲେ ବି ରାଜାଙ୍କର। ମୂଳରୁ ମାଇପ ନାହିଁ ପୁଅ ନା ଗୋପାଳିଆ। ତ କିଛି ନଥିବ ତ ବହୁତ କିଛି ଭାବୁଥିବ, କେତେ କ'ଣ ଭାବି ଦେଇଥିବ। ଗୋଠ ମାଟିରେ ଖଣ୍ଡିଆ ହଡ଼ା ମୋତେ, ଅଲାଜୁକ ମୁହଁରେ ଖଡ଼ା ଗଛ ନା ମୋତେ ଛାଇ ହେଉଛି। ମଳୁ ଖୋଜୁଥିଲା କାକର ପାଣି, ବଇଦ କହିଲା ଦିଅ ତୋରାଣୀ। ବସି ଖାଇଲେ ନଇବାରେ। ଏଇଟା ଉକ୍ତିଟା କୁହାଯାଇଛି ଯେମିତି ଯିଏ ଯେତେ ପରିଶ୍ରମ ନ କରିବ, କର୍ମ କୁଡ଼ିଆ, ଯିଏ ମାନେ ପରିଶ୍ରମ କରିବନି, କହିବ ଏ ମୋର ତ ଏତେ ଜିନିଷ ଅଛି ଆଉ ମୁଁ ମୋର କରିବି, କିନ୍ତୁ କିଛି କର୍ମ କରୁନଥିବ। ତ ଏଇ ସେଇ ଉଦ୍ଦେଶ୍ୟ କହେ, ବସି ଖାଇଲେ ନଈ ବାଲି ବି ଦିନେ ସରିଯାଏ। ହେଲା। ରଙ୍ଗ ରଙ୍ଗତା ପାଣି ଦେଲେ ଗଛ ମରିଯାଆନ୍ତା, ନିଆଁ ଉଦ୍ଦେଶ୍ୟରେ କୁହାଯାଇଛି। ତ ଢେଙ୍କି ହେଲା ଯେମିତି ମୁଣ୍ଡିଆ ଉପରୁ ଗଡ଼ିଆ ହାତୀ, ତା ଅଇଁଠା ସମସ୍ତେ ଖାଆନ୍ତି। ଏଟାକେ ଢେଙ୍କି ହେଉଛି ତାର କ'ଣ ମୁଣ୍ଡିଆ ଉପରେ ଗଡ଼ିଆ ହାତୀ, ହାତୀ ହେଲେ ବି ତା ଅଇଁଠା ସମସ୍ତେ ଖାଇବାକୁ ବାଧ୍ୟ। ଆରେ ଢମଣା ବୁଲି ବୁଲି ଆସେ, ଏଇଟା ଆମେ ପୁରା ଢଗଢ଼ମାଳି କୁହାହେଇଛି। ଏଇ ଗଣା ଗଛର ଛାଇ ମଣିଷ ହାଇ, ଯହିଁ ପଡ଼େ ତହିଁ ଉଦ୍ଧାର ନାହିଁ। ହେଲା, ଗଛର ଛାଇ ଯଦି ମଣିଷର ହାଇ ଗୋଟେ ଗଛର ଛାଇ ଯେମିତି ଯାହା ଉପରେ ପଡ଼ିଲେ ପୁଣି ଯେମିତି ଶାନ୍ତି ପାଏ, ସେମିତି ଗୋଟେ ମଣିଷର ହାଇ, ଯଦି ମଣିଷର ଗୋଟେ ହାଇଟା ଗୋଟେ ରହିଲା, ଏତେ ବାଟ ଗଲା ସେତେ ଏମିତି ରହିଗଲା, ତାହେଲେ ତମେ ସୁଧୁରିବନି, ମାନେ ଆହୁରି ଆଗକୁ ଯାଇପାରିବନି। ଖଜୁରୀ ଗଛରେ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆଲ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ଏଇଟା ସବୁ ମାନେ ଢଗଢ଼ମାଳିରେ ସବୁ କୁହାହେଇଛି। ତାପରେ ନିଶା ଉଠ ପାଠ ଛତୁ ପୁଠା କାଠ, ଏଇଟା ମାନେ ଅଧିକ ବଡ଼ ହେଇଯାଉଥିବ, କିନ୍ତୁ ସେଇ ସମୟରେ ଯେଉଁ ପାଠ ପଢ଼ିବାକୁ ସେଇଟା ସବୁ ଆଗରୁ କହୁଥିଲେ। ମୋତେ ଯେତେ ମାଟିବୁ ମାଟେ, ମୁଁ ସେଇ ଦରପୋଡ଼ା କାଠେ, ଏଇଟା ଗୋଟେ ରହିଛି ଢଗଢ଼ମାଳି। ପୁଅ ଯେବେ ଯୋଗ୍ୟ ଧନ କାହିଁ ପାଇଁ ସିଞ୍ଚୁ, ପୁଅ ଯେବେ ଅଯୋଗ୍ୟ ଧନ କାହିଁ। ଏଇଟା କୁହାହେଇଛି ଯେମିତି ପୁଅ ଯଦି ଯୋଗ୍ୟ ହେଲା ତାହେଲେ ଧନ କ'ଣ ଦରକାର, ସିଏ ତ ଆପେ ଆପେ ରୋଜଗାର କରିବ ନା। ଯଦି ପୁଅ ଯଦି ଅଯୋଗ୍ୟ ହେଲା, ତମେ ଧନ ଯଦି ତା ପାଇଁ ଯେତେ ବି ସଞ୍ଚିବ, ସିଏ ତା ପାଇଁ କିଛି ନୁହଁ, ସିଏ ଶେଷ ହେଇଯିବ। ହେଲା। ତାପରେ ଦେଇଛି ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ମଣିଷ ପ୍ରକୃତି ମଲେ ତୋଳେ। ଯଦି ଘୁଷୁରୀଟା ହେଇଥିବ ତାର ପଙ୍କରେ ଲୋଟି ଯିବ। ତାପରେ ମଣିଷର ପ୍ରକୃତି ହେଲେ କ'ଣ, ଯେମିତି ମରିଗଲେ ସେ ଯାଇକି ସେଟା ମଧ୍ୟ ତାର ପ୍ରକୃତିଟା ଛାଡ଼ିବ ବୋଲି କୁହାଯାଇଛି। ଯେ ପାଞ୍ଚ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ମାନେ ତମେ ଯଦି ପରର କିଛି ଖରାପ ଚିନ୍ତା କଲ ତ ତମ ପାଇଁ ସେମିତି ଥୁଆ ହେଇଯାଇଥିବ, ସେଟା ଥୁଆ ହେଇଯାଇଛି ଅଲରେଡ଼ି, ତମେ ଯେମିତି କରିଛ ସେମିତି ପାଇବ ବୋଲି କୁହାହେଇଯାଇଛି। ଯାହା ନ ଦେଖିବ ବେନି ନୟନ, ପରତ ନ ହେବ ଗୁରୁବଚନ। କହୁଛି ତମ ଆଜିକାଲି ଆଖି ବି ବେଳେବେଳେ ଧୋକା ଖାଇଯାଉଛି। କହୁଛି ଯାହା ନ ଦେଖିବ, ଯଦି ଆମେ ଦିଟା ନୟନରେ ଯଦି ଆମେ ଦେଖିଛେ ସେ କଥାଟା, କଥା ଶୁଣା ତ କେତେ କଥା ଶୁଣା ତ ବହୁତ କିଛି କହନ୍ତି ନା, ଲୋକ ଶୁଣା କଥା। ତ ଯାହା ନ ଦେଖିବ ବେନି ନୟନ, ପରତ ନ ହେବ ଗୁରୁବଚନ। କାହା କଥାକୁ ବିଶ୍ୱାସ ନ କରି ଯାହା ନିଜ ଆଖିରେ ଦେଖିଛେ ସେଇଟା ହିଁ ସତ୍ୟ। ଯାହାକୁ ଝିଅ ରସିଲା କିଏ ଫୁଲ ପରି ବାସିଲା, ଏମିତି କୁହାଯାଇଛି। ଅଳପ ଧନ ବିକଳ ମନ କୁହାଯାଇଛି, କଥା ଜାଣିଥିବେ। ଏଇ କଥାକୁ ନା ପେଲିଦେଲି ମୁଁ କଲି କଥାକୁ। ଗାଁରେ ଯେବେ କରିବ ଘର, ଅଧେ ଆପଣା ଅଧେ ପର। ହେଲା, ଗାଁରେ ଯଦି ତମେ ଘର କରିଥାଅ, ଅଧେ ଆପଣ ଅଧେ ପର, ଯାହା ହେଲେ କେତେ ଗୁଡ଼ିଏ ଭଲ ତମ ସହିତ ଯିଏ ମିଶି ଯାଉଥିବ ସିଏ ଭଲ ହେଲା, ଆଉ କିଏ ଶତ୍ରୁ, ଏମିତି କିଛି ମାନେ ଅଛି ହେଲା। ଏମିତି ରହିଛି। ତାପରେ ଆଉ କ'ଣ ରହିଛି? ଯେମିତି କା କରମରେ କ୍ଷୀରି ଖରିସା, କାହା କରମରେ ଲଡ଼ୁ, କାହା କରମରେ ଖାରିଆ ଖଡ଼ା, ଚୋବାଇ ଚୋବାଇ ମରୁ। ହେଲା, ଏଇଟା ସବୁ କୁହାହେଇଛି। ଯାହା କରମରେ ଯାହା ଅଛି ସେଇଟା ଭୋଗିବାକୁ ବାଧ୍ୟ। ତ ସିଏ ସେଇଟା କରୁଛି ବୋଲି ତମେ ତାକୁ ଦେଖିକି କରିଦେବ, ସେଇଟା ନୁହଁ। ତ ଗାଁ ପରିମଳ ଧୋବା ତୁଠରୁ ଦିଶେ, ବନ୍ଧୁ ପରିଗଣ ଅଧା ବାଟରୁ ହସେ। ଯଦି ଗାଁ ପରିମଳ, ଯଦି ଗାଁ ଭିତରକୁ ଯାଉଛ, ତା ମାନେ ତା ତୁଠରୁ, ମାନେ ଧୋବା ତୁଠରୁ, ତା ତୁଠରୁ ଜଣା ପଡ଼ିଯାଏ ସିଏ ଯଦି ଏତେ ନିର୍ମଳ, ତାହେଲେ ଗାଁ ଭିତରେ ଏଠି କେତେ ନିର୍ମଳ ନ ହେଇଥିବ। ଛାଡ଼। ବନ୍ଧୁ ପରିଗୁଣ ଅଧା ବାଟ, ଯଦି ବନ୍ଧୁଟାକୁ ଦେଖୁଛ, ଅଧା ବାଟରୁ ଯଦି ସିଏ ହସିଦେଲା, ଜାଣିବ ଯେ ବନ୍ଧୁ କେମିତିଆ। ଭାର୍ଯ୍ୟା ପରିଗୁଣ ନୀତି ପତି ଘଷେ, ବୋହୂ ପରିଗୁଣ ନୀତି ପରସେ। ହେଲା, ଭାର୍ଯ୍ୟା ମାନେ ବୁଝିପାରୁଛ, ନିଜ କେମିତି ସ୍ତ୍ରୀ ଯଦି ତା ଗୁଣଟା ନୀତି ପତି ଘଷେ, ନୀତି ମାନେ ସବୁଦିନ ତା ସାଙ୍ଗେ ଚଳୁଛ, କେମିତି କ'ଣ ଜାଣିପାରୁଥିବ। ବୋହୂ ପରିଗୁଣ ନୀତି ପରସେ। ହେଲା, ଶାଶୁ ପରିଗୁଣ ପାଞ୍ଚରେ ବସେ, ପୁଅ ପରିଗୁଣ ନୀତି ଯେ ପୋଷେ। ହେଲା, ଏସବୁ କଥା ରହିଛି। ଅଖ ଘୁରୁଥିଲେ ଚକ ଘୁରୁଥାଏ, ବୁଲି ପଡୁଥାଏ ପହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସେ। ଏଇଟା ବହୁତ ମାନେ ଏଇଟା କୁହା ହେଇଛି। ତ ସଂସାର ଭିତରେ ଘର କରିଥିଲେ ବି ପଥର ବି ପଡ଼ିଲେ ତମେ ପଥର ଭଳିଆ ସହିବାକୁ ପଡ଼ିବ। ଯେହେତୁ ତମେ ଯଦି ପୁରା ନିଜକୁ ନିଜେ ଯଦି ପଥର ହେଇଯିବ, ତାହେଲେ ତ ଉଡ଼ିଯିବ ନା। ପୁରା ପଥର ପଡ଼ିଲେ ବି ତମେ ସଂସାର ଭିତରେ ଯଦି ଘର କରୁଛ, ତା ପଥର ପଡ଼ିଲେ ବି ତମେ ସହିବ ବୋଲି ଏ କଥା କୁହାଯାଇଛି। ବୁଝିପାରୁଛ? ଏସବୁ ଥିଲା ଆଜି କ'ଣ ଲୋକ ସାହିତ୍ୟ ଉପରେ ଥିଲା ବୋଧେ। ହଁ, ଲୋକ ସାହିତ୍ୟ ଯେଉଁଟାକି ପ୍ରାକ୍ ସାରଳା ସାହିତ୍ୟ ଉପରେ କଥିତ ସାହିତ୍ୟ, ଆମେ ଲୋକ ସାହିତ୍ୟ ପଢ଼ୁଛେ। ତା ଆର କ୍ଲାସରେ ଦେଖିବା ଆମ ଲୋକ ସଂସ୍କୃତି ପଢ଼ିବା। ହେଲା, ଲୋକ ସଂସ୍କୃତି ପଢ଼ିବା। ତାପରେ ଆଉ କ'ଣ ପଢ଼ିବା? ଲୋକ ଗଳ୍ପ ପଢ଼ିବା। ତାପରେ ଏମିତି ସବୁ ପଢ଼ିବା। କିନ୍ତୁ ଆପଣମାନେ ଦେଖନ୍ତୁ, ଭିଡ଼ିଓଟାକୁ ଜମା ସ୍କିପ୍ କରିବେନି। ସ୍କିପ୍ କଲେ ତ ଜାଣିପାରିବେନି ନା, ତ ସ୍କିପ୍ କରନ୍ତୁ ନାହିଁ, ପଢ଼ନ୍ତୁ। ଆଗକୁ UGC NET exam ଆସୁଛି, ତ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଏମିତି ଆମର ଭିଡ଼ିଓଟିକୁ ନୂଆ ନୂଆ ଦେଖିବା ପାଇଁ, ମୋ ସହିତ ଯୋଡ଼ି ହେବା ପାଇଁ ଯଦି ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନଟାକୁ ଅନ୍ କରିଦିଅନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆମର ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।